ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଲା ପ୍ରଚାର। ଦିନକ ପରେ 5 ଲୋକସଭା ଆସନ ଏବଂ 35 ବିଧାନସଭା ଆସନ ପାଇଁ ଭୋଟିଂ। ଆସିକା ଓ କନ୍ଧମାଳ ସହ ପଶ୍ଚିମରେ ବଲାଙ୍ଗୀର, ବରଗଡ଼ ଓ ସୁନ୍ଦରଗଡ଼ ଲୋକସଭା ଏବଂ ଏହା ଅଧୀନ ବିଧାନସଭା ଆସନରେ ଭୋଟିଂ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମୋଟ ଭୋଟର ସଂଖ୍ୟା 79,69,837। ପୁରୁଷଙ୍କ ସଂଖ୍ୟା 40,33,000 ଓ ମହିଳା ଭୋଟରଙ୍କ ସଂଖ୍ୟା 39,35,000। ପ୍ରଥମ ଥର ଭୋଟ ଦେଉଥିବା ଭୋଟରଙ୍କ ସଂଖ୍ୟା ରହିଛି 2,13,129। ଶତାୟୁ ଭୋଟରଙ୍କ ସଂଖ୍ୟା 1812। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ପ୍ରାୟ 80 ଲକ୍ଷ ଭୋଟର 305 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। 5 ଲୋକସଭା କ୍ଷେତ୍ରରେ 40 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିରୁ 34 ପୁରୁଷ ଓ 6 ମହିଳା ପ୍ରାର୍ଥୀ। ସେହିପରି 35 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ସଂଖ୍ୟା ରହିଛି 265। ସେଥିରୁ 224 ପୁରୁଷ ଓ 41 ମହିଳା ପ୍ରାର୍ଥୀ।
79,69,887 ଜଣ ଭୋଟର, 9162 ଏତିକିଟା ମତଦାନ କେନ୍ଦ୍ରରେ ସେମାନେ ମତଦାନ କରିବେ। ସେଥିରୁ 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ। କର୍ମଚାରୀଙ୍କ ଦ୍ୱାରା 25ଟି ମ୍ୟାନେଜ୍ କରାଯିବ ଏବଂ ଟୋଟାଲ 1541ଟି ମଡ଼େଲ ପୋଲିଂ ଷ୍ଟେସନ ସ୍ଥାପନ କରାଯିବ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥ୍ ମୁହାଁ ହେଲେଣି ପୋଲିଂ ପାର୍ଟି। ଇଭିଏମ୍ ସହ ଅନ୍ୟ ନିର୍ବାଚନ ସାମଗ୍ରୀ ଧରି ବୁଥକୁ ଯାଉଛନ୍ତି। ଏଥର 9148 ମତଦାନ କେନ୍ଦ୍ର ସହ 14ଟି ଅତିରିକ୍ତ ମତଦାନ କେନ୍ଦ୍ର ରହିଛି। ସେଥିରୁ ଆଦର୍ଶ ମତଦାନ କେନ୍ଦ୍ର ସଂଖ୍ୟା 1541। ପ୍ରାୟ 60,000 ପୋଲିଂ କର୍ମଚାରୀ ଓ 102 କେନ୍ଦ୍ରୀୟ ଫୋର୍ସ ନିୟୋଜିତ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରେ ସର୍ବାଧିକ 22 କମ୍ପାନୀ ମୁତୟନ ଅଛନ୍ତି। 20 ତାରିଖ ବେଳକୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସମ୍ଭାବ୍ୟ ଅଂଶୁଘାତର ମୁକାବିଲା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ପ୍ରତି ପୋଲିଂ ଷ୍ଟେସନରେ ଜଣେ ଆଶାକର୍ମୀ ରହିବେ। ଜରୁରୀ ସେବା ପ୍ରଦାନ ଲାଗି ବଲାଙ୍ଗୀର ତୁଷୁରାଠାରେ ଏକ ଏୟାର ଆମ୍ବୁଲାନ୍ସ ରହିବ।
102 କମ୍ପାନୀ ସିଏପିଏଫ୍ ନିୟୋଜିତ ହେବେ। ସେଥିରୁ ସବୁଠୁ ବେଶୀ ସିଏପିଏଫ୍ ନିୟୋଜିତ ହେଉଛନ୍ତି କନ୍ଧମାଳ ଜିଲ୍ଲାରେ, because Kandhamal ହେଉଛି ସବୁଠୁ ବେଶୀ ଏଲ୍ଡବ୍ଲ୍ୟୁ ଆଫେକ୍ଟେଡ଼। ସେଠି 22 କମ୍ପାନୀ ହେବେ। ଏଇ 17ଟି କନଷ୍ଟିଚୁଏନ୍ସିର ଯେଉଁମାନେ ସଖୀ ବୁଥର କର୍ମଚାରୀ, ସେମାନେ କାଲି ତାଙ୍କର ଡିସ୍ପର୍ସାଲ କରାଯିବ ଏବଂ ଆମର ଅନ୍ୟ ଯେଉଁ ରହିଲା 18ଟି ଆସେମ୍ବଲି କନଷ୍ଟିଚୁଏନ୍ସି, ସେଥିରେ ଡିସ୍ପର୍ସାଲ ଆସନ୍ତାକାଲି କରାଯିବ।
ମତଦାନର ତିନିଟି ସମୟସୀମା ରହିଛି। 1689 ବୁଥରେ ସକାଳ 7ରୁ ଅପରାହ୍ନ 4, 933 ବୁଥରେ ସକାଳ 7ରୁ ସନ୍ଧ୍ୟା 5 ଏବଂ 6540 ବୁଥରେ ସକାଳ 7ରୁ ସନ୍ଧ୍ୟା 6 ଯାଏଁ ଭୋଟିଂ ହେବ। ପଞ୍ଚମ ପର୍ଯ୍ୟାୟରେ ମୋଟ 11,611 ବ୍ୟାଲେଟ୍ ୟୁନିଟ୍ ଓ 12,662 ଭିଭିପାଟ୍ ବ୍ୟବହାର ହେବ। 17ଟି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବୁଥ୍ ପାଇଁ ପୋଲିଂ ପାର୍ଟି ପଠା ସରିଛି। କାଲି ଆଉ 18ଟି ନିର୍ବାଚନ ମଣ୍ଡଳୀ ପାଇଁ ପଠାଯିବ। Bureau report, Kalinga TV.